ଗୋଟେ ଅର୍ଗାନ ଡୋନେସନ ଅଛନ୍ତି।
ସମ୍ବର୍ଦ୍ଧିତ କରି।
ଆମ ବାପାମାନେ ଗତକାଲି ଏଇଭଳି କଥା କହୁଥିଲେ, ଗତକାଲି କଥା ମୁଁ କହିବି।
ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଯାଇଛି ଉତ୍କଳ ଉତ୍କର୍ଷ ଚିନ୍ତନ କାର୍ଯ୍ୟକ୍ରମ। ରୋଟାରୀ କ୍ଲବ ଭୁବନେଶ୍ୱର ରୟାଲ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ସ୍ୱତନ୍ତ୍ର ଅତିଥି ଭାବେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ତଥା ବରିଷ୍ଠ ସାମ୍ବାଦିକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ବକ୍ତା ଥିବାବେଳେ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ ରୋଟାରୀ କ୍ଲବ ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ର। ବିଶିଷ୍ଟ ବକ୍ତା ପ୍ରାକ୍ତନ କୁଳପତି ପ୍ରଫେସର କୁମାର ବରଦାସ ଓ ଅନିଲ ଧୀର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଚିନ୍ତନ କାର୍ଯ୍ୟକ୍ରମର ଆଲୋଚ୍ୟ ବିଷୟବସ୍ତୁ ଥିଲା କାଲି, ଆଜି ଓ କାଲି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ପରିବେଶ ସୁରକ୍ଷାଠାରୁ ଆରମ୍ଭ କରି ରାଜ୍ୟରେ ପ୍ଲାଷ୍ଟିକ ମୁକ୍ତ ଅଭିଯାନକୁ ଆହୁରି ସୁଦୃଢ଼ କରିବା ପାଇଁ ରୋଟାରୀ କ୍ଲବ ପକ୍ଷରୁ ସଂକଳ୍ପ ନିଆଯାଇଛି। ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ସମାଜ ସହିତ ବା ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିବା ସହିତ ଓଡ଼ିଶାର ଗଣମାଧ୍ୟମରେ ମଙ୍ଗ ଧରିଥିବା ସମ୍ପାଦକମାନଙ୍କୁ ବିଶେଷ ଭାବେ ସମ୍ମାନିତ କରାଯାଇଛି।
ଉତ୍କର୍ଷ ଉତ୍କଳ ଚିନ୍ତନ ଶୀର୍ଷକ ଏକ ଆଲୋଚନା ଚକ୍ର ଗତକାଲି, ଆଜି ଏବଂ ଆସନ୍ତାକାଲି ସମ୍ପର୍କରେ ବିଭିନ୍ନ ବକ୍ତାଙ୍କର ବକ୍ତବ୍ୟ। କିନ୍ତୁ ମୁଁ ରୋଟରୀ କ୍ଲବର ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ବିଶେଷ ଭାବରେ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି, କାରଣ ସେ ରୋଟରୀ କ୍ଲବ ତ ଅନେକ ଗୁଡ଼ିଏ କାମ କରୁଛନ୍ତି, କିନ୍ତୁ ଏଭଳି ଏକ ଚିନ୍ତନ ବୈଠକ ଡାକି ଆମର ଅତୀତର, ଆମ ଐତିହ୍ୟର ଯେଉଁ ସୁରକ୍ଷା ସମସ୍ୟା ଅଛି, ସେଇ ସୁରକ୍ଷା ସମ୍ପର୍କରେ ଆମେ ସମସ୍ତେ ଅସ୍ମିତା କଥା ବର୍ତ୍ତମାନ କହୁଛୁ, ସେ ଅସ୍ମିତା କ'ଣ ତା ବିଷୟରେ ଜାଣିବା ପାଇଁ ଏବଂ ଭବିଷ୍ୟତରେ ଉତ୍କଳ ଓଡ଼ିଶାର ଅବସ୍ଥା କିପରି ହେବ ସେ ସମ୍ପର୍କରେ ବୌଦ୍ଧିକ ଆଲୋଚନା ବହୁତ କମ୍ ହେଉଛି। ସମସ୍ତେ କେବଳ ରାଜନୈତିକ ଆଲୋଚନା କରୁଛନ୍ତି, ପରସ୍ପରର ଦୋଷାରୋପ କରୁଛନ୍ତି। ଓଡ଼ିଶାର ସବୁକିଛି ଥାଇ ମଧ୍ୟ ଆମେ ଗରିବ କାହିଁକି, ଏ ସମ୍ପର୍କରେ ନିଜକୁ ନିଜେ ପ୍ରଶ୍ନ ପଚାରିବାର ଅବସ୍ଥା ଆସିଛି। ତେଣୁ ମୁଁ କେବଳ ଗୋଟିଏ ଆଲୋଚନାରେ ଏ ସମସ୍ୟାର ସମାଧାନ ହୁଏ ନାହିଁ। ଯଦି ଏଭଳି ସଫଳ କାହାଣୀର ନାୟକମାନେ, ଯେଉଁମାନେ ରୋଟରୀ କ୍ଲବର ମେମ୍ବର, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରି ରୋଟରୀ କ୍ଲବରେ ସେମାନେ ମେମ୍ବର ହେଇଛନ୍ତି, ସେଇଥିପାଇଁ ସେମାନଙ୍କର ଏ ଉଦ୍ୟମକୁ ପ୍ରଶଂସା କରିବା ସହିତ ଏଭଳି ଉଦ୍ୟମ ସବୁ ରୋଟରୀ କ୍ଲବ, ସବୁ ବୁଦ୍ଧିଜୀବୀ ଏବଂ ନାଗରିକ ସମାଜର ସବୁ ସଭ୍ୟ ସଭ୍ୟମାନେ ଯଦି କରିବେ, ତାହେଲେ ଆମର ଅନେକ କଲ୍ୟାଣ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଆରାଧନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।